ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ସକାଳୁ ଖାଇ ପିଇ ସାରିଲେଣି ନା? ଟାଇମ୍ ବହୁତ ହେଇଗଲାଣି, 12ଟା 12:30 ହେଇଗଲାଣି। ତ ମୁଁ ଏବେ ଖାଇକି ଆସିଲି ଆଉ କାରଣ ଆଜି ଝିଅର ସ୍କୁଲର ଅନଲାଇନ୍ ପିଟି ମିଟିଂ ଥିଲା, ସେଇଟା ଆଟେଣ୍ଡ କରିଥିଲି, ସେଥିପାଇଁ ଲେଟ୍ ହେଇଗଲା। ଆଉ ଆଜି ହେଉଛି ଫାଦର୍ସ ଡେ। ଆପଣମାନେ ତ ସମସ୍ତେ ନିଜ ନିଜ ଫାଦର ବାପାମାନଙ୍କର ଫଟୋ ସବୁ ଷ୍ଟାଟସ୍ରେ ରଖିଦେଇଛନ୍ତି। ତ ଆଜି ଯାହା ହଉ, ଲକିଲି ଆଜି ବାପା ମୋ ପାଖରେ ଅଛନ୍ତି। ମୋ ବାପା ଆଜି ସକାଳୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି ଯାହା ହଉ, ଫାଦର୍ସ ଡେରେ ସରପ୍ରାଇଜ୍ ପୁରା ମୋ ବାପା ଆସିଲେ, ତ ବହୁତ ହି ଭଲ ଲାଗିଲା। ଆଉ ଆଜି ବାପା ଆସିଛନ୍ତି, ତା ଛଡ଼ା ବିଷ୍ଣୁ ଘର କାଲି ଯେଉଁ ଖୁସିଙ୍କର ପୁଅ ଏକୋଇଶିଆ ଥିଲା, ତ ମୁଁ ତ ଯାଇନଥିଲି, ଖାଲି ବୈଷ୍ଣବୀ ଆଉ ତା ବାବା ଯାଇଥିଲେ। ବିଷ୍ଣୁ ଘର ସେଥିପାଇଁ ଆସିଥିଲେ ଯିବା ପାଇଁ, ସେମାନେ ଅଛନ୍ତି। ମୁଁ କହିଲି କାଲି ଆମ ଘରେ ଖାଇ ପିଇକି 4ଟା ବେଳକୁ ଯିବ। ତ ସେମାନେ ଅଛନ୍ତି, ସେଥିପାଇଁ ମୁଁ ଆଜି ବିରିୟାନୀ ପ୍ରିପେୟାର କରୁଛି। ତାର ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ମୋ ଭାଇ ଦୁଇ ଜଣ ବି ଆସିବେ, ସେଇ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ବି ଆସିବେ କହିଥିଲେ। ତ ସେମାନେ ଆସିଲେ ସମସ୍ତେ ସାଙ୍ଗ ହେଇକି ଲଞ୍ଚ କରିବୁ। ଏବେ ବିରିୟାନୀ ମୋର ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଘରୁ ଯେଉଁ ଖଜୁରୀ କୋଳି ବାପା ନେଇକି ଆସିଥିଲେ, ମୁଁ କହିଥିଲି ବୋଉକୁ ଟିକେ ଗଛ ପାଚିଲା ଖଜୁରୀ କୋଳି ଆଣିକି ଦେବ ବୋଲି, ସେ କେଉଁଠି ଖଜୁରୀ କୋଳି ଆଣିକି ଦେଇଥିଲା। ତାପରେ ମୁଁ ମାନେ ଖାଇବି କ'ଣ, ଚକୁଳି ଆଉ ଭଜା କରିଥିଲି, ସମସ୍ତେ ଖାଇଲେ। ତ ମୁଁ ଚକୁଳି ଭଜା କ'ଣ ଖାଇବି, ସେ ଖଜୁରୀ କୋଳି ଏତେ କ'ଣ ଖାଇସାରିଲେଣି। ମୋତେ ବହୁତ ହି ଭଲ ଲାଗେ। ଆଉ ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ, ବିରିୟାନୀ ପାଇଁ ମୁଁ ତ ମ୍ୟାରିନେଟ୍ କରିକି ରଖିଦେଇଛି, ତାର କ୍ଲିପ୍ ବି ନେଇଛି, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଆଉ ସେୟାର କରିବେ, ଦେଖିବେ, ଏନ୍ଜୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଏବେ ପାଇଁ ମୁଁ ରହୁଛି, ଯାଉଛି ରାଇସ୍ଟା ବସେଇଦିଏ। ରାଇସ୍ଟା ବସେଇ ସାରିଲା ପରେ କଚୁମ୍ବର ବି ମୁଁ ତିଆରି କରିଦେଇଛି, ଆଉ ତାର ବି କ୍ଲିପ୍ ନେଇଯାଇଛି, ଆପଣ ଦେଖିଦେବେ। ତାହେଲେ ଚାଲନ୍ତୁ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଇଠି ବିରିୟାନୀ ବନେଇବା ପାଇଁ ଚିକେନକୁ ଆଗେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି 2 କେଜି ଚିକେନ୍ ନେଇଛି। ତା ଦେହରେ ଅଦା ରସୁଣର ପେଷ୍ଟ ଦେଲି ଆଉ ଗୋଟେ ପ୍ୟାକେଟ୍ ଦହି, ତାପରେ ପିଆଜକୁ ଡିପ୍ ଫ୍ରାଏ କରିକି ରଖିଥିଲି, ତାକୁ ଦେଲି। ବିରିୟାନୀରେ ତ ଚିକେନଟାକୁ ମ୍ୟାରିନେଟ୍ କରିକି କିଛି ସମୟ ପୂର୍ବରୁ ରଖିଲେ ତାକୁ ବହୁତ ହି ଭଲ ହୁଏ, ଭଲସେ ମିଶି ଯାଇଥାଏ। ତ ବିରିୟାନୀ ପାଇଁ ତ ଏଇଠି ଦେଖନ୍ତୁ, ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ରର ଛୋଟ ଛୋଟ ମାନେ ତାକୁ କାଟିକି ପୁରା କୁଚେଇ ଦେଇକି ପକାଇ ଦେଇଛି। ତ ତାପରେ ମୁଁ ଏଇଠି ନେଉଛି ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଆସିବା ପାଇଁ ଏଠି ରେଡ଼୍ ଚିଲି ପାଉଡ଼ର ଟିକେ ନେଉଛି। ତାପରେ ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରୁଛି। ଏତିକି ସବୁ ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେବି, ହାତରେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେବି। ଏଠି ମୁଁ ଗୋଳଉଛି, ଗୋଟେ ହାତରେ ଧରିକି ମୋବାଇଲ ଆଉ ଗୋଳେଇବା ସମ୍ଭବ ହେଉନଥିଲା, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିଦେଲି। ତାକୁ ଭଲ ଭାବେ ଗୋଳେଇକି ଏବେ ରଖିଦେବି। ତ ଏଠି ଦେଖନ୍ତୁ, ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଜଷ୍ଟ ଟିକେ ବଏଲ୍ କରିଦେଉଛି, ମାନେ 40% ବଏଲ୍ ମୁଁ କରିଦେବି, ଆଉ 60% ସେ ଦମ୍ ଦେଲାବେଳେ ସେ ତା'ର ସିଝିବ। ତ ସେପଟେ ଚିକେନ୍ ବସେଇକି ଏଇଠି ଦେଖନ୍ତୁ, ଏପଟେ ମୁଁ କଚୁମ୍ବର ରେଡ଼ି କରିଦେଲି ବିରିୟାନୀ ପାଇଁ।
ଆମ ଘରୁ ଆସିଛି ପାଚିଲା ଖଜୁରୀ କୋଳି। ମୋ ମନେ ନଥିଲା ଭିଡ଼ିଓ କରିବା ପାଇଁ, ପୁରା ଫୁଲ୍ ଆସିଥିଲା, ମୁଁ ତାକୁ ଖାଇ ଖାଇକି ଏତିକି କରିସାରିଲିଣି। ମୋତେ ବଢ଼ିଆ ଲାଗେ ଏମିତି ଗଛ ପାଚିଲା ଖଜୁରୀ କୋଳି ଖାଇବାକୁ।
ତ ଏଠି ଦମ୍ ଦେବା ପାଇଁ ମୁଁ ଡିସ୍ ବସେଇ ନେଇଛି, ତା ଦେହରେ ଘିଅ ଦେଇଦେଇଛି ଫାଷ୍ଟ। ଟିକେ ଗରମ ହେଇଗଲା ପରେ ଏଠି ମୁଁ ଫାଷ୍ଟ ଲେୟାର ରାଇସ୍ ଦେଇଦେଉଛି। ରାଇସ୍ଟା ଭଲ ଭାବରେ ଟିକେ ମୋଟା କରିକି ଦେଇଦେଉଛି, କାରଣ ଲାଗିଯିବ କାଳେ, ତ ସେଥିପାଇଁ ମୁଁ ଫାଷ୍ଟ ରାଇସ୍ ଦେଇଦେଲି। ଏଠି ଟିକେ ଫୁଡ଼୍ କଲର୍ ଦେଉଛି, ଟିକେ କଲର୍ ଆସିବା ପାଇଁ। ତ ଏଇଟା ହାଇଜେନିକ୍ ଫୁଡ଼୍ କଲର୍ ଅଛି, ଟିକେ ୟେଲୋ କଲର୍ ଆଉ ଟିକେ ଅରେଞ୍ଜ କଲର୍ ଦେଇଦେଲି। ତା ଉପରେ ଏବେ ମୁଁ ଚିକେନ୍ ଦେବି। ତ ଏଠି ଚିକେନକୁ ଭଲ ଭାବରେ ମୁଁ ଦେଇଦେବି।
ଚିକେନ୍ ଦେଇସାରିଲା ପରେ ଗୋଟେ ଲେୟାର୍, ତାପରେ ଆଉ ଟିକେ ରାଇସ୍ ଦେଇଦେବି। ଏମିତି ଲେୟାର୍ ଦେଇକି, ଏମିତି ଲେୟାର୍ ଲେୟାର୍ ଦେଇକି ଦମ୍ ଦେଲେ ନା, ତ ଯେତେବେଳେ ସର୍ଭ କରିବା ପାଇଁ ପଡ଼େ, ଭଲ ମାନେ ଇଜି ହୁଏ ସର୍ଭ କରିବା ପାଇଁ। ସେଥିପାଇଁ ମୁଁ ଏମିତି ଲେୟାର୍ ଲେୟାର୍ ଦେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଟିକେ ଦେଇଦେଲି ରାଇସ୍ ଉପରେ। ଘିଅ ଦେଇସାରିଲା ପରେ ଟିକେ ବିରିୟାନୀ ମସଲା ଦେଲି। ତ ତାପରେ ଟିକେ ଓନିଅନ୍ର ଡିପ୍ ଫ୍ରାଏ ଦେଇଦେବି। ଆଉ ଏଇଟା ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ରର ଯେଉଁ କୁଚେଇକି ଯେଉଁ କଟା ହେଇଥିଲା, ତାକୁ ଟିକେ ଦେଇଦେବି। ତ ଏମିତି କରିକି ମୁଁ ସବୁ ଲେୟାର୍ ଦେଇଦେବି। ତାପରେ ପୁଣି ଟିକେ କଲର୍ ଦେଲି। ତ ଏଇଟା ଦେଖନ୍ତୁ, ଆମର ଫାଇନାଲ୍ ଲେୟାର୍ ସବୁ, ମାନେ ସବୁ ରାଇସ୍ ଦେଇସାରିଲା ପରେ ଏଠି ଚିକେନ୍ ଦେଇଦେଲୁ। ଚିକେନ୍, ବଏଲ୍ ଏଗ୍ ବି ଦେଇଦେଇଛୁ। ହଜବେଣ୍ଡକୁ ଏମିତି ବିରିୟାନୀରେ ବଏଲ୍ ଏଗ୍ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ସେ ବଏଲ୍ ଏଗ୍ ବି ଦେଇଦେଇଛନ୍ତି। ଚିକେନ୍ ଦେଇଦେଲୁ। ତାପରେ ବାସ୍ ଖାଲି ଗୋଟେ କୋଟ୍ର ଲେୟାର୍ର ଦେଇଦେବୁ ରାଇସ୍। ତାପରେ ଆମେ ଦମ୍ ଦେଇଦେବୁ। ଚାଲନ୍ତୁ, ବିରିୟାନୀ ଟିକେ ଦମ୍ ହେବା ପାଇଁ ଛାଡ଼ିଦେବା। ତାପରେ ପରେ ପୁଣି ଖାଇଲା ବେଳେ କଥା।
ସ୍ୱପ୍ନ କେଟିଏମ୍ କିଣିବ।
ହଁ ବା, ସଦାବେଳେ ମୋବାଇଲ କେଟିଏମ୍ କେଟିଏମ୍ ମାରିବ।
କେଟିଏମ୍ ନା, ସିଏ ତୁ ସିଏ ତା ଗାଡ଼ି ଡ୍ରାଇଭର ହବୁ, ବୈଷ୍ଣବୀ ଗାଡ଼ି ଡ୍ରାଇଭର ହବୁ ତୁ। ସେ ମ୍ୟାଡ଼ାମ୍ ଆସିବେ, ତୁ ଗାଡ଼ି ଖୋଲିବୁ, ବସନ୍ତ ବସନ୍ତ ବ୍ୟାଗ୍ ପତ୍ର ଟେକିବୁ, ସବୁ କରିବୁ। କହିଲା କେଟିଏମ୍ ଚଲେଇବୁ। ନା ନା, ତାଙ୍କୁ ଟାଇମ୍ ବର୍ତ୍ତମାନ 7:30 ବାଜିଲାଣି। ମୁଁ ଟିକେ ବାହାରକୁ ଯିବି। ବର୍ଷା ଟିପ୍ ଟିପ୍ ପକାଉଛି, କିନ୍ତୁ ଯିବାଟା ନିହାତି ଦରକାର। ତ ଯିବି, ନହେଲେ ନଗଲେ ଆଉ ଟାଇମ୍ ନାହିଁ। ଆଉ ଯେହେତୁ ସଣ୍ଡେ ଅଛି, କାଲି ହଜବେଣ୍ଡଙ୍କ ପୁଣି ଅଫିସ୍ ଷ୍ଟାର୍ଟ, ତ ସେଥିପାଇଁ କିଛି ବିଶେଷ କାମରେ ଯାଉଛୁ କିଣାକିଣି କରିବାକୁ ଟିକେ ଝିଅର। ଆଉ ଝିପ୍ ଝିପ୍ ବର୍ଷା ହେଉଛି, ମାନେ ଯାଇ ହେବ, ହେଲମେଟ୍ ପିନ୍ଧିକି ଯାଇ ହେବ, ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, କ'ଣ ପାଇଁ ଆମେ ଯାଉଛୁ ମୁଁ ସବୁ ଆପଣଙ୍କୁ କହିବି। ମୋର ତଳୁ କିଣାକିଣି ସରିଗଲା ଶ୍ରୀ ଲେଦର୍ସରୁ। ହଜବେଣ୍ଡ ଯାଇଛନ୍ତି ଉପରେ, ତାଙ୍କର ଗୋଟେ ଜୋତା ଆଣିଲେ ତାର ବିଲ୍ କରିବାକୁ। ଆମର ତଳେ ହେଇଗଲା।
ତ କାଲି ମୁଁ ମାର୍କେଟ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆପଣ ଭାବୁଥିବେ ଶ୍ରୀ ଲେଦରରୁ ସବୁ କ'ଣ କ'ଣ ନେଇକି ଆସିଲେ। ତ ଏତେ ବର୍ଷାରେ କ'ଣ ପାଇଁ ମାର୍କେଟ ଯାଇଥିଲୁ? କାରଣ ଝିଅର କାଲି ସ୍କୁଲ ଖୋଲିଯିବ ଆଉ ଆଜି ହଜବେଣ୍ଡ ପଳେଇଛନ୍ତି ଅଫିସ୍, ଆସିଲା ବେଳକୁ ଲେଟ୍ ହେବ, ଆଉ ଯାଇପାରିବୁନି କିଣାକିଣି କରିବା ପାଇଁ। ସେଥିପାଇଁ ଟିପେ ଟିପେ ବର୍ଷାରେ ଭାବିଲି ହେଲମେଟ୍ ତ ପିନ୍ଧିଦେବି, ଏତେ ଜୋର ତ ବର୍ଷା ହେଉନି, ଯାଇକି ମାନେ ଜରୁରୀ ଜିନିଷ ଗୁଡ଼ା କିଣି ଆଣିବି। ତ ସେଥିପାଇଁ ଯାଇଥିଲି। ଆଉ 2 ବର୍ଷ 2.5 ବର୍ଷ ପରେ ମୋ ଝିଅ ସ୍କୁଲ ଯିବ। ଆଉ ଯେଉଁଟା ଆଗେ ଯେଉଁଠି ପଢ଼ୁଥିଲା, ଯେଉଁ ପ୍ଲେ ସ୍କୁଲଟା, ସେଇଟା ଆଉ ସେଠି ଯିବନି। ତ ଆଉ ଗୋଟେ ଜାଗାରେ ତା'ର ଆଡ଼ମିସନ୍ ହେଇଯାଇଛି, ସେ କାଲିଠୁ ଯିବ। ତ ସେଥିପାଇଁ ତା ପାଇଁ ଯାଇଥିଲୁ କିଣାକିଣି କରିବାକୁ। ୟୁନିଫର୍ମ ବଗେରା ଆଗରୁ ସବୁ କିଣିଦେଇଥିଲୁ, ବାକି ବ୍ୟାଗ୍ ରହିଯାଇଥିଲା, ତା'ର ଟିଫିନ୍ ବକ୍ସ ରହିଯାଇଥିଲା, ୱାଟର୍ ବଟଲ୍ ଯାଇଥିଲା। ତ ୱାଟର୍ ବଟଲ୍ଟା ନେଇ ଆସିଥିଲୁ। ୱାଟର୍ ବଟଲ୍ଟା ପୁରୀ ଯାଇଥିଲୁ, ଏମ୍ ବଜାରରୁ ନେଇ ଆସିଥିଲୁ। ତ ଚାଲନ୍ତୁ, ମୁଁ ଦେଖେ ଝିଅର କ'ଣ କ'ଣ, କେଉଁ ବ୍ୟାଗ୍ଟା ଆଣିଛୁ ଶ୍ରୀଲେଦରରୁ। ତ ଏଇ ବ୍ୟାଗ୍ଟା ତା'ର ଆସିଛି, ଦେଖନ୍ତୁ, ରେଡ଼୍ କଲର୍ର। ତାର ଏଇଠି ଗୋଟେ ଜିପ୍ ଅଛି, ଆଉ ଏଇଠି ଅଛି। ଏଇଟା ଚାରିଟା ଜିପ୍ ଅଛି। ଗୋଟେ ଟିଫିନ୍ ଅଛି, ଟିଫିନ୍ ପଶିବା ପାଇଁ, ଗୋଟେ ପେନସିଲ୍ ବକ୍ସ, ଆଉ ଗୋଟେ କପି ସବୁ, ଆଉ ଗୋଟେ ବୁକ୍ସ। ଆଉ ଏଇଟା ଆଣିଲୁ। ଆଉ ଝିଅର ରେନକୋଟ୍ ଆଣିଲୁ। ଏଇଟା ଯେହେତୁ ମାନେ ଏଇଟା ରେନି ସିଜିନ୍, ଯିବା ଆସିବା କରିବାରେ ତାକୁ ମାନେ ପ୍ରୋବ୍ଲେମ୍ ହେବ। କେତେବେଳେ ବର୍ଷା ଯେ ଅଚାନକ ହେଇଯିବ ତା ଜଣା ନାହିଁ। ସେଥିପାଇଁ ରେନକୋଟ୍ ନେଇ ଆସିଲି। ତାର ରେନକୋଟ୍ଟା ଆଣିଲି। ଆଉ ତାର ଗୋଟେ ଆଣିଥିଲି ଶ୍ରୀଲେଦରରୁ ଗୋଟେ ତାର ସ୍ଲିପର୍ ଟାଇପ୍ର ଗୋଟେ ଆଣିଥିଲି, ସୁଜ୍ ସ୍ଲିପର୍ ମିଶିକି ଏଇଟା ଗୋଟେ, ମୁଁ ଆସିଲେ ଦେଖେଇଦେବି। ସେଇଟା ଆଣିଥିଲି। ତାକୁ ଟିକେ ଗୋଟେ, ତାକୁ ଯେହେତୁ କାଲି ନେଇନଥିଲି ନା, ତାର ଗୋଟେ ସାଇଜ୍ ଛୋଟ ହେଉଛି, ତାକୁ ଟାଇଟ୍ ହେଉଛି। ତ ଆଜି ହଜବେଣ୍ଡ ଅଫିସ୍ ଗଲାବେଳେ ନେଇଯାଇଛନ୍ତି, ସେ ରିଟର୍ନ କରିକି ରାତିକୁ ନେଇ ଆସିବେ। ତ ତାର ଆଉ ତାପରେ ଦୁଇଟା ତାଙ୍କ ସ୍କୁଲରେ କହିଥିଲେ ଯେ ଦୁଇଟା ହ୍ୟାଙ୍କି ଦେବ ବୋଲି। ଗୋଟେ ହେଲା ତାଙ୍କର ହାତ ପୋଛି, ମାନେ ଖାଇ ଟିଫିନ୍ କରିସାରିଲା ପରେ ହାତ ପୋଛିବା ପାଇଁ, ଆଉ ଗୋଟେ ବଡ଼ ହ୍ୟାଙ୍କି ଦେଇଥିଲେ, ତା ଉପରେ ମାନେ ଟେବୁଲ୍ ଉପରେ ତାକୁ ହ୍ୟାଙ୍କିଟାକୁ ବିଛେଇକି ତା ଉପରେ ଟିଫିନ୍ ଥୋଇକି ଖାଇବା ପାଇଁ। ତ ଦୁଇଟା କହିଥିଲେ, ଯେହେତୁ ସେଠି କିଛି ପଲିଥିନ୍ ନେଇପାରିବେନି କି ଅଲଗା ମାନେ ପଲିଥିନ୍ ଭଳିଆ କିଛି ବି ଜିନିଷ ନେବେନି, ସେଥିପାଇଁ ସେ ହ୍ୟାଙ୍କି କହିଥିଲେ ନେବା ପାଇଁ, ତ ନେଇ ଆସିଲୁ। ଆଉ ମୁଁ ଯେହେତୁ ଯାଇଥିଲି, ଆଉ ସେ ମୋତେ ଭାରି ଭଲ ଲାଗିଲା ଗୋଟେ ମାନେ ୱାଟର୍ ପ୍ରୁଫ୍। ଏବେ ତ ରେନି ସିଜନ୍, ଯିବା ଆସିବା କରିବ କେଉଁଠି, ତ ମୋତେ ଗୋଟେ ସ୍ୟାଣ୍ଡେଲ୍ ବହୁତ ଭଲ ଲାଗିଲା। ଆଉ ତାପରେ ସେମାନେ କହିଲେ କି ଏଇଟା ୱାଟର୍ ପ୍ରୁଫ୍ ଅଛି। ତ ୱାଟର୍ ପ୍ରୁଫ୍ ଯେହେତୁ ଥିଲା, ମୁଁ କହିଲି ମୋତେ ଭାରି ଭଲ ଲାଗିଲା। ତ ମୁଁ ଏମିତି ଦେଖୁଥିଲି, ସେ କହିଲେ, ହଜବେଣ୍ଡ କହିଲେ କି ଆଉ ନେବୁ କି, ନେଇଯାଉନୁ। ସେଠୁ ମୁଁ କହିଲି ନାଇଁ, ମୋର ତ ଏତେ ସାରା ଅଛି, ନେବିନି। ମନ ଥିଲା ଆଣିବାକୁ, କିନ୍ତୁ ତଥାପି ଫର୍ମାଲିଟି ପାଇଁ ମନା କରିଥିଲି। ମୁଁ କହିଲି ନାଇଁ, ନେବିନି। ତାପରେ ସେ କହିଲେ ନେଉନୁ, ନେଇଯା। ତାପରେ ମୁଁ ନେଇ ଆସିଲି। ଦେଖନ୍ତୁ, ଏଇ ଜୋତାଟା ସେ ଲେଦରରୁ ଆଣିଲି। ଏଠି ନେଇ ଆସିଲି। ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ, ବହୁତ କମ୍ଫର୍ଟ ଲାଗୁଛି, ୱାଟର ପ୍ରୁଫ୍ ବି ଅଛି, ଏବେ ନେଇ ଆସିଲି ଏଇଟା। ତ ମୁଁ ଯେମିତି ଏଇଟା ଆଣିଲି, ତାପରେ ହଜବେଣ୍ଡ କହିଲେ ଆଉ ତୁ ନେଲୁ, ମୋର ଗୋଟେ ନେଉନୁ, ମୁଁ ଗୋଟେ ଲେଦର, ମୋର ଗୋଟେ ଲେଦର ନେଇଯା, ଆଉ ନେଇଯା। ମୁଁ କହିଲି ନାଇଁ, ମୁଁ ପୁଣି କହିଲି ନାଇଁ, ତମର କ'ଣ ହେବ, ତମେ ଥାଉ। ତାପରେ କହିଲେ ତୁ ନେବୁ, ଝିଅର ନେବୁ, ମୁଁ ନେଲା ବେଳକୁ କହୁଛୁ ତମର କ'ଣ ହେବ। ମୁଁ କହିଲି ହଉ ତାହେଲେ ଗୋଟେ ଆଣ। ସିଏ ତାପରେ ଏଇଟା ନେଇକି ଆସିଲେ ତାଙ୍କର। ସେ ତାଙ୍କର ଏଇଟା ନେଇକି ଆସିଲେ ଗୋଟେ ଏମିତି ସ୍ଲିପର ଟାଇପ୍ର। ଏଇଟା ଲେଦରର, ଏଇଟା ୱାଟର ପ୍ରୁଫ୍ ନୁହଁ, ଏଇଟା ଲେଦରର। ମୋରଟା ୱାଟର ପ୍ରୁଫ୍, ଝିଅଟା ବି ଲେଦରର, ସେଟା ତ ରିଟର୍ନ ହେବା ପାଇଁ ନେଇଯାଇଛନ୍ତି। ତ ଏଇସବୁ ନେଇକି ଆସିଲୁ ମାର୍କେଟରେ, ଜରୁରୀ ଥିଲା ସେଥିପାଇଁ ନେଇକି ଆସିଲୁ। ତ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ କହିବେ ମୋ ସ୍ୟାଣ୍ଡେଲଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆଉ ଭ୍ଲଗ୍କୁ ଲମ୍ବା କରିବିନି, ଆଉ ଭ୍ଲଗ୍ ଟିକେ ଏଇଠି ଶେଷ କରିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ବାଏ।